ତ ହଉଛି ଯିଏ ମତେ କଲ୍ କରିଲେ ତାକୁ ପୁଲିସକୁ ନେଇକି ଦେଇଦେବା ପାଇଁ।
କିଏ କିଏ ସିଏ?
ମୁଁ ଜାଣିନି ମାମା, ମୁଁ ଜାଣିନି ସେ କିଏ ଥିଲା।
ଏସବୁ କିଏ କରିଛି ସେ କଥା ମୁଁ ଜାଣିଛି।
କିଏ ରାଘବ, କହ କିଏ ସିଏ?
ଏ ଅମନ, ଏଠି ଯାହା ସବୁ ବି ହେଇଛି ସେ ନାଟର ଗୋବର୍ଦ୍ଧନ ହଉଛି ଏଇ ଅମନ।
ତାମାନେ ଏ ଶକ୍ତିର ପୁରା ଖାନଦାନ ଏଥିରେ ସାମିଲ ଅଛନ୍ତି। ହେ, ଏରେ ତମମାନେ ସବୁ ମିଳିମିଶିକି ଏ ଷଡ଼ଯନ୍ତ୍ର କରିଛ। ବିଜୟା, ତତେ ଟିକେ ଲାଜ ଲାଗୁନାହିଁ? ହେ, ତୁ ଯଦି ତୋ ଝିଅକୁ ଏ ଘରର ବୋହୂ କରିବାକୁ ଚାହୁଁଥିଲୁ ତାହେଲେ ପ୍ରଥମରୁ କହିଲୁନି, ଏତେ ନାଟକ କାହିଁ କରିଥିଲୁ? କଣ କଲୁ ତୁ? ଦେଖ ବିଜୟା, ମୁଁ ତତେ ଭଲ ଭାବରେ ଚିହ୍ନି ଯାଇଛି। କଣ କହୁଥିଲୁ? ହେ, ଏ ପରିବାରର ସିନ୍ଦୁର ଅଭିଶପ୍ତ କାହିଁକି ଆଉ କହୁଥିଲୁ? ତୋରି ଝିଅ କଥାରେ ତ ଲାଗିଲା। ଛି ବିଜୟା, ଶେଷରେ ଟଙ୍କା ଲୋଭରେ ତୋ ଝିଅକୁ ବିକ୍ରି କରିଦେଲୁ। ଛି ଛି।
ବାସ୍ ଆଣ୍ଟି, ଆପଣ ଏମିତି କହିକି ମୋ ମାଙ୍କୁ ଅପମାନିତ କରିପାରିବେନି।
ଆଚ୍ଛା, ଏସବୁ ଶୁଣି ତତେ ଅପମାନ ଲାଗୁଛି? ତା ମାନେ ଏସବୁ ଷଡ଼ଯନ୍ତ୍ର ତୁ କରିଛୁ। ରାଜଲକ୍ଷ୍ମୀ ବଳିୟାର ସିଂ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ତୋର ସାହସ ହେଲା କେମିତି? ତତେ ମୁଁ ଏବେ ଛାଡ଼ିବିନି।
ନାଇଁ ମାମା, ତମେ ଅମନକୁ ମାରନି।
ମୋ ସାମ୍ନାରୁ ଉଠ ସାରା। ତାକୁ ବଞ୍ଚେଇବା ପାଇଁ ତୁ ଆସିଛୁ? ହଁ,
ମାମା, ଏସବୁରେ ଅମନଙ୍କ ସହ ମୁଁ ବି ସାମିଲ ଥିଲି। ତେଣୁ ତମେ ତାଙ୍କ ଉପରକୁ ହାତ ଉଠେଇ ଯୋଉ ଚଟକଣି ମାରିବାକୁ ଯାଉଥିଲ, ସେଇଥିରୁ ଅଧା ଚଟକଣି ମୋ ଦେହରେ ବି ବାଜିବା ଦରକାର।
ଠିକ ଅଛି, ଯଦି ତୁ ଏଇଆ ଚାହୁଁଛୁ ତାହେଲେ ଏଇ ହବ। ରାଘବ, ସାରାକୁ ମୋ ଆଖି ସାମ୍ନାରୁ ନେଇଯା ଶୀଘ୍ର। ତାକୁ ଏମିତି ଜାଗାରେ ବନ୍ଦ କରିବୁ, କେତେବେଳେ ଦିନ ହଉଛି କେତେବେଳେ ରାତି ହଉଛି ସିଏ ଯେମିତି ଜାଣି ନପାରେ।
ମାମା, ମାମା, ମୋ କଥା ଟିକେ ଶୁଣ ମାମା, ମାମା ପ୍ଲିଜ, ମାମା, ମୋ କଥା ଟିକେ ଶୁଣ ମାମା।
ତ୍ରିନୟନୀ, ପୋଲିସକୁ ଫୋନ କର ଆଉ ଏ ଅମନ ଏବେ ଅରେଷ୍ଟ ହବା ଦରକାର।
ରହିଯାଆନ୍ତୁ, ରହିଯାଆନ୍ତୁ। ଏଥିରେ କାହାରି କିଛି ବି ଭୁଲ ନାହିଁ। ସବୁ ଦୋଷ ମୋର। ମୁଁ ସମସ୍ତଙ୍କୁ ଧୋକା ଦେଇଛି। ମଧୁ ବେଶରେ ସଜେଇ ହେଇ ତ୍ରିଶାଙ୍କ ଜାଗାରେ ବସି ଶିବକୁ ବାହା ହବାର ଡିସିସନ ମୋର ଥିଲା। ଏସବୁ ବିଷୟରେ କେହି କିଛି ବି ଜାଣିନାହାନ୍ତି। ନା ଏଥିରେ ଅମନର ଭୁଲ ଅଛି, ନା ସାରାର, ନା ଶିବଙ୍କର। କାହାରି କିଛି ବି ଭୁଲ ନାହିଁ।
ଦିଦି, ତୁ ମିଛ କାହିଁକି କହୁଛୁ?
ତୁ ଯୋଉ ଅପରାଧ କରିନୁ ନା, ସେ ଅପରାଧ ପାଇଁ ତୁ ଏଇଠି ଏମିତି ବନ୍ଦ ହେଇକି ରହିବୁ, ବୁଝିଲୁ?
ଭାଇ, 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 ତୁ ଭୁଲ କରୁଛୁ ଭାଇ, ଭାଇ ତୁ ଅନ୍ୟାୟକୁ ସପୋର୍ଟ କରୁଛୁ।
ଗୋଡ଼ ଛାଡ଼ ସାରା, ଗୋଡ଼ ଛାଡ଼।
ତୁ ମାମାଙ୍କ ଭଳି ପୁରା କଠୋର ହେଇଯାଇଛୁ ଭାଇ। ଆଉ ତୁ ବୁଝିବା ଦରକାର, ଯୋଉ ଶିବ ଭାଇ ତତେ ସବୁ ବିପଦ ଆପଦରେ ସାହା ହେଇ ଆସିଛନ୍ତି, ସେଇ ଶିବ ଭାଇ ଶକ୍ତି ଦିଦିଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ମୁଁ କେବଳ ସେ ଦି ଜଣଙ୍କୁ ସପୋର୍ଟ କରୁଛି। ଦୁନିଆରେ ଦୁଇ ପ୍ରେମୀକୁ ସପୋର୍ଟ କରିବା ବହୁତ ବଡ଼ ପୁଣ୍ୟ ଭାଇ।
ଏ ଚୁପ୍ କର, ଏ ଭାଷଣ ଗୁଡାକ ମତେ ଶୁଣାନା, ବୁଝିଲୁ?
ଭାଇ, ଭାଇ, ମୁଁ ଭାଷଣ କହୁନି, ଯୋଉଟା ସତ ମୁଁ ସେଇଟା କହୁଛି। ତୁ କଣ ଭାବୁଛୁ, ତୁ ମତେ ଏଇ ରୁମରେ ବନ୍ଦୀ କରି ରଖିଦେଲେ ସେ ଦି ଜଣଙ୍କୁ ଅଲଗା କରିଦବୁ? ନାଇଁ ଭାଇ, ସେ ଦି ଜଣ କେବେ ବି ଅଲଗା ହେଇପାରିବେନି, କାହିଁକି ନା ସେ ଦି ଜଣଙ୍କର ଏକାଠି ହେବା ବହୁତ ପୂର୍ବରୁ ଲେଖା ସରିଛି।
ମୁହଁ ବନ୍ଦ କର ସାରା, ବେଶୀ କଥା କହି ମତେ ରଗେଇବାକୁ ଚେଷ୍ଟା କରନା, ନହେଲେ ମୋ ହାତ ଉଠିଯିବ। ତୁ ଚୁପଚାପ ଏଇଠି ପଡ଼ିକି ରହ।
ଭାଇ, ତୁ ସିନା ମତେ ଡରେଇ ଧମକେଇ ବନ୍ଦ କରିଦେଇ ପାରିବୁ, ହେଲେ ଶିବ ଭାଇ ଆଉ ଶକ୍ତି ଦିଦିଙ୍କୁ ତୁ କେମିତି ଅଲଗା କରେଇବୁ?
ଅଲଗା କରିବା ତ ଦୂରର କଥା, ସେମାନେ କେବେ ବି ଏକାଠି ହେଇପାରିବେନି। ତେଣୁ ତୋର ସେମାନଙ୍କ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଏଇ ରୁମରେ ଏମିତି ପଡ଼ିକି ରହ।
ଭାଇ, ଭାଇ, ମୋ କଥା ଶୁଣ ଭାଇ, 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 ମୋ କଥା ଶୁଣ ଭାଇ, ଭାଇ ଶୁଣୁଛୁ ନା ନାଇଁ? ଭାଇ, କବାଟ ଖୋଲ। ଭାଇ, ଏ ଭାଇ, ଏ ଭାଇ, କବାଟ ଖୋଲ।
ତା ମାନେ ତୁ ମୋ ପୁଅକୁ ଧୋକା ଦେଇ ବାହା ହେଇଛୁ?
ଶିବ, ଯେକୌଣସି ପରିସ୍ଥିତିରେ ହଉନା କାହିଁକି, କିନ୍ତୁ ଆମ ବାହାଘର ହେଇସାରିଛି। ଦେଖ ଦେଖ, ମୋ ମଥାରେ ତମ ନାଁରେ ସିନ୍ଦୁର ଲାଗି ସାରିଛି। ଏବେ ମୁଁ ତମ ସ୍ତ୍ରୀ ଶିବ।
କନ୍ୟା ମଥାରେ ସିନ୍ଦୁର ଲାଗିଗଲା, ଏବେ ଆପଣ ଦି ଜଣ ପତି ପତ୍ନୀ ହେଇଗଲେ।
ତମେ ଚୁପ୍ ହେଇକି କାହିଁକି ଠିଆ ହେଇଛ? କିଛି ତ କୁହ। ତମେ ତ କହୁଥିଲ ନା ତମେ ମତେ ବହୁତ ଭଲ ପାଅ। ସତ କହୁଛି ଶିବ, ତମ ବିନା ମୁଁ ବଞ୍ଚି ପାରିବିନି। ଆଉ ଏମିତିରେ ବି ସେତେବେଳେ ରୁମରେ ଥିଲାବେଳେ ଆମେ ଦି ଜଣ ସାଙ୍ଗ ହିଁ ଆତ୍ମହତ୍ୟା କରିବା ପାଇଁ ବି ତ ବାହାରିଥିଲେ ନା? ତମେ ନିଜେ କହିଥିଲ ଯଦି ଏକାଠି ଜିଇ ପାରିବାନି ତାହେଲେ ଏକାଠି ମରିଯିବା। ଆଉ ଏବେ ଯେତେବେଳେ ଆମେ ଏକ ହେଇସାରିଛେ, ତମେ କଣ ମତେ ଗୋଡରେ ଆଡ଼େଇ ଦେବା ପାଇଁ ବସିଛ?
ମୁଁ ଏବେ ବି ତମକୁ ବହୁତ ଭଲ ପାଏ ଶକ୍ତି, କିନ୍ତୁ ତମେ ମୋତେ ଧୋକା ଦେଇ ବାହା ହେବା କଥାଟା ଜମା ବି ଠିକ୍ କଥା ନୁହଁ। ତା ଛଡ଼ା ମୁଁ ମୋ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତମକୁ ବାହା ହେବା ପାଇଁ କେବେ ବି ଚାହିଁନଥିଲି। ନହେଲେ ମୁଁ ତମକୁ କେବେଠାରୁ ମୋ ସାଙ୍ଗରେ ନେଇ ଫେରାର ହେଇଯାଆନ୍ତିନି। ଏମିତିକି ମୁଁ ତମ ସାଙ୍ଗରେ ଆତ୍ମହତ୍ୟା କରିବାକୁ କେବେ ବି ଯାଇନଥାନ୍ତି। ତମେ ଏମିତି ଓଢ଼ଣୀ ଭିତରେ ଲୁଚି ସମସ୍ତଙ୍କୁ ଧୋକା ଦେଇ ମୋତେ ବାହା ହେବା, ଏ କଥାଟା ମୋତେ ବହୁତ ଦୁଃଖ ଦେଉଛି ଶକ୍ତି।
ଶିବ, କଣ କହୁଛ ଏସବୁ ତମେ? ଆରେ ମୋ ମଥାରେ ତମ ନାଁରେ ସିନ୍ଦୁର ଲାଗି ସାରିଛି। ସବୁ ରୀତିନୀତି ରଖି, ଭଗବାନଙ୍କୁ ସାକ୍ଷୀ ରଖି ଆମେ ଦି ଜଣ ବାହା ହେଇସାରିଛେ। ପ୍ଲିଜ ଶିବ, ପ୍ଲିଜ, ଏଇ ଟାଇମରେ ତମେ ଏଇଭଳିଆ କଥାବାର୍ତ୍ତା କରନି, ପ୍ଲିଜ।
ନାଇଁ, ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି। ମୋ ଝିଅ ମଥାରେ ଏ ଖାନଦାନୀର ସିନ୍ଦୁରକୁ ମୁଁ କେବେ ବି ଦେଖିପାରିବିନି।
ଏ ବିଜୟା, ମହାନ ଦେଖେଇବାକୁ ଚେଷ୍ଟା କରନି। ମୁଁ ବି ତୋ ଭଳିଆ ପରିବାର ଝିଅକୁ ମୋ ବୋହୂ କରିବାକୁ ଚାହିଁବିନି।
ଚାଲ ମୋ ସାଙ୍ଗରେ।
ଚାଲ ଶିବ।
ତୋ ପ୍ରେମ ବେଶୀ ଘରେ ଯାଏ, ବୁଲି ବୁଲି ବାଟ ଭୁଲି ଯାଏ, ଯେତେ ତୋରେ ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମା, ପ୍ଲିଜ ଛାଡ଼ିଦେ ମତେ। ଦେ ମା, ମା ମତେ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ ମତେ। ମା, ମୋ ବାହାଘର ହେଇସାରିଛି, ପ୍ଲିଜ ଛାଡ଼ ମତେ। ମା, ମା ଛାଡ଼ ମତେ।
ମୁଁ କିଛି ଶୁଣିବିନି।
ମା, ପ୍ଲିଜ ମତେ ଯିବାକୁ ଦେ ଶିବଙ୍କ ପାଖକୁ। ମା, ପ୍ଲିଜ ଛାଡ଼ ମତେ। ମା, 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 ପ୍ଲିଜ ଛାଡ଼ିଦେ ମତେ ମା।
ଚୁପ୍ ଚୁପ୍। ତୋ ମୁହଁରୁ ଗୋଟେ ଶବ୍ଦ ବି ମୁଁ ଶୁଣିବା ପାଇଁ ଚାହୁଁନି। ଚୁପ୍ ରହ, ଚୁପ୍। ସମସ୍ତେ ଜାଣିଛନ୍ତି ମୁଁ ତୋତେ କେତେ ବିଶ୍ୱାସ କରେ। ମୋ ଜୀବନରେ ଗୋଟାଏ ପରେ ଗୋଟାଏ ଘଟଣା ଘଟି ଚାଲିଛି, ହେଲେ ମୁଁ କେବେ ଭାଙ୍ଗି ପଡ଼ିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ତତେ ଭରସା କରେ। ମୋ ଝିଅ ଶକ୍ତି, ସେ ମୋର ଗର୍ବ, ଆଉ ସେ ମତେ କେବେ ବି ଭାଙ୍ଗିବାକୁ ଦବନି। ସେଇଥିପାଇଁ ମୋ ଛାତିରେ ପଥର ରଖି ମୁଁ ତାକୁ ମୋ ପାଖରୁ ବହୁ ଦୂରକୁ ପଠେଇ ଦେଇଥିଲି, କାହିଁକି ନା ତା ଉପରକୁ କିଛି ବି ବିପଦ ନ ଆସୁ, ସେ ସୁରକ୍ଷିତ ରହୁ, ତା ଭବିଷ୍ୟତ ଉଜ୍ଜଳ ହଉ ବୋଲି। ବଡ଼ ହେଇ ସେ ଯେମିତି ଗୋଟେ ବହୁତ ବଡ଼ ଓକିଲ ହଉ। ବହୁତ ଦୁଃଖ କଷ୍ଟ ଆସିଥିଲେ ବି ଆଖିର ଲୁହକୁ ଓଠରେ ପିଇ ଯାଇ ସବୁ କିଛି ସହି ଯାଉଥିଲି। ହେଲେ ତୁ କଣ କଲୁ ମୋ ସହିତ? କଣ କଲୁ? ଶେଷରେ ବଳିୟାର ସିଂ ଖାନଦାନର ଅଭିଶପ୍ତ ସିନ୍ଦୁରକୁ ତୁ ମୋ ଝିଅ ମଥାରେ ଲଗେଇଦେଲୁ। କାହିଁକି ମା, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ତୁ? ଦେଖା ଶକ୍ତି, ତୋ ମୁଣ୍ଡର ସେ ଅଭିଶପ୍ତ ସିନ୍ଦୁରକୁ ମୁଁ ପୋଛିଦିଏ, ଦେଖା।
ମା, ମା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ସେମିତି କରନି।
ସାରିଛି, ସେ ମୋ ସ୍ୱାମୀ ମା। ପ୍ଲିଜ ପୋଛନି ମୋ ମୁଣ୍ଡରୁ ସିନ୍ଦୁର, ଯିବାକୁ ଦେ ମତେ ମା।
ସେ ତୋର କେହି ନୁହେଁ, କେହି ନୁହେଁ ତୋର, ସେ କେହି ନୁହେଁ।
ନାଇଁ ମା, ତୁ ଯାହା ବି କହ ପଛେ, କିନ୍ତୁ ଏ ବାହାଘରକୁ ତୁ ମିଛ ବୋଲି କେବେ ବି କହିପାରିବୁନି। ଆଉ ଗୋଟେ ବିବାହିତ ଝିଅର ଘର ତା ଶାଶୁ ଘର ହେଇଥାଏ, ବାପ ଘର ନୁହଁ। ମା, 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 ପ୍ଲିଜ ମତେ ମୋ ଶାଶୁ ଘରକୁ ଯିବାକୁ ଦେ।
ତତେ ତୋ ଶାଶୁ ଘରକୁ ଯିବାର ଅଛି ନା? ଠିକ ଅଛି, ତାହେଲେ ତୋ ମା, ତୋ ଭାଇ ଆଉ ତୋ ଭଉଣୀ ସହିତ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇକି ଯା। ଏବେ ଏଇ ମୁହୂର୍ତ୍ତରେ ସମ୍ପର୍କ ତୁଟେଇ ଦେଇକିରି ଯା, ଯା, ଯା ତୁ।
ମା, ମା, ତୁ ଇଏ କଣ କହୁଛୁ?
ମୁଁ ଯାହା କହୁଛି ନା ସବୁ ଠିକ କହୁଛି ରେ। ତୋ ପାଇଁ ଗୋଟେ ପଟେ ତୋ ମା, ତୋ ଭାଇ ଆଉ ତୋ ପରିବାର, ଆଉ ଗୋଟେ ପଟେ ତୋର ମିଛି ମିଛିକା ବାହାଘର ହେଇଥିବା ଶାଶୁଘର। ଏଇ ଦିଟା ଭିତରୁ ନା ତୋତେ ଯାହାକୁ ହେଲେ ଗୋଟେ ବାଛିବାକୁ ପଡିବ। କହ, ତୋର କିଏ ଦରକାର, ତୋ ପରିବାର ନା ତୋ ଶାଶୁଘର? କହ, କିଏ ତୋର ଦରକାର? ଯଦି ତୁ ତୋ ଶାଶୁଘର ଚାହୁଁଛୁ, ତାହେଲେ ଏବେ ଏଇ ମୁହୂର୍ତ୍ତରୁ ଆମ ସହିତ ତୋତେ ସବୁ ସମ୍ପର୍କ କାଟିଦେବାକୁ ପଡିବ। ଆଉ ଯଦି ତୁ ତୋ ପରିବାର ଚାହୁଁଛୁ, ତାହେଲେ ତତେ ତୋ ମଥାର ସିନ୍ଦୁରକୁ ପୋଛି ଦେବାକୁ ପଡିବ ଏବେ ଏଇ ମୁହୂର୍ତ୍ତରେ।
ଦିଦି, ଦିଦି, ତୁ ମାଙ୍କୁ କହିଦେ କି ସେଠି ଯାହା ବି।
ଅମନ, ଚୁପ୍ କର। ତୁ କିଛି ବି କହିବୁ, ତତେ ମୋ ରାଣ।
ମୋ ପାଖରେ ନା ବହୁତ କମ ସମୟ ଅଛି। କହ, ତୁ କଣ ନିଷ୍ପତ୍ତି ନେଲୁ? ତୋର କଣ ଦରକାର, ତୋ ପରିବାର ନା ତୋ ଶାଶୁଘର?
ହେ ଭଗବାନ, ଇଏ କଣ ହେଲା? ମୋ ଝିଅର ଜୀବନଟା ପୁରା ବର୍ବାଦ ହେଇଗଲା। କଣ କଲ ପ୍ରଭୁ? ସେ ଶକ୍ତି ଶିବକୁ ବାହା ହେଇଗଲା, ମୋ ଝିଅ ଜୀବନଟାକୁ ପୁରା ଛାରଖାର କରିଦେଲା ପ୍ରଭୁ। ମୁଁ ଏବେ କଣ କରିବି? ଏ ପୋଡା ମୁହଁ ନେଇ ଆମେ କାହାକୁ ଦେଖେଇବୁ? ତା ଅପେକ୍ଷା ତ୍ରିଷା ତୁ ମରିଯିବା ଭଲ। ମରିଯା ତ୍ରିଷା ତୁ। ଆଉ ଯଦି ମୋ ଝିଅ ମରିଯିବ, ତାହେଲେ ମୁଁ ବାଧ୍ୟ ହେଇ ମୋ ଜୀବନଟା ବି ଦେଇଦେବି। ଆଉ ଏତେ ବଦନାମୀ, ଛି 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 ଛି, ମୁଁ କଣ କରିବି? ଏ ଜଗନ୍ନାଥ, ତମେ କଣ କଲ? ନାଇଁ ନାଇଁ, ଏଇ ମୁହୂର୍ତ୍ତରେ ତ୍ରିଷା, ମୁଁ ତତେ ମାରିଦେବି। ମୁଁ ଆଉ ଏ ବଦନାମ ସହିପାରିବିନି। ତ୍ରିଷା, ମୁଁ ଆଜି ତତେ ମାରିଦେବି। ମରିଯା ତ୍ରିଷା, ତୁ ମରିଯା। ମୋର ଗୋଟାଏ ଝିଅ ତ ବିଧବା ହେଇଗଲା, ଆଉ ଗୋଟାଏ ଝିଅର ବାହାଘର ବେଦୀ ଉପରୁ ଭାଙ୍ଗିଗଲା।
କଣ ହଉଛି ଏଇ ସବୁ? ହଁ, ପାଗଳି ହେଇଗଲୁଣି ତୁ?
ଆଉ ପାଗଳି ହେବିନି? ତୁ କହୁନୁ, ପାଗଳି ହେବିନି କେମିତି କହ? ମୁଁ ପୋଡା ମୁହଁ ନେଇ ବଜାରରେ କଣ ମୁଁ ମୁହଁ ଦେଖେଇ ଆଉ ଚାଲି ପାରିବି? ରାଜଲକ୍ଷ୍ମୀ ଗଲା, ସବୁ ସରିଗଲା, ମୁଁ ବଦନାମ ହେଇଗଲି।
ତୁ ଜମା ବି ବ୍ୟସ୍ତ ହୋନି ତିଳ, ତ୍ରିଷା ଏ ଘରର ବୋହୂ ନିଶ୍ଚୟ ହବ।
ମୋ ପାଖରେ ନା ବହୁତ କମ ସମୟ ଅଛି। କହ, ତୁ କଣ ନିଷ୍ପତ୍ତି ନେଲୁ? ତୋର କଣ ଦରକାର, ତୋ ପରିବାର ନା ତୋ ଶାଶୁଘର?
ଏ ସିନ୍ଦୁର ଏବେ ମୋର ଭାଗ୍ୟ ହେଇସାରିଛି ମା। ମୁଁ ଜାଣିନି ଇଏ ମୋ ପାଇଁ ଅଭିଶାପ ନା ଆଶୀର୍ବାଦ, କିନ୍ତୁ ଏବେ ଏଇଟା ହିଁ ମୋ ଜୀବନ। ମୁଁ ଆକୁ କେବେ ବି ପୋଛି ଦେଇ ପାରିବିନି ମା।
ତୁ ତାହେଲେ ତୋ ନିଷ୍ପତ୍ତି ମତେ ଶୁଣେଇଦେଲୁ। ଚାଲ ଚାଲ ଶିଖା।
ମା, ମା, ଏତେ ରାତିରେ ବାଟ ମଝିଟାରେ ଆମେ ଶକ୍ତିକୁ କେମିତି ଛାଡ଼ିକି ଯାଇପାରିବା କହିଲୁ?
ହଁ ମା, ଯେତେ ଯାହା ହେଲେ ବି ସେ ଆମ ନିଜର, ଆମ ନିଜ ରକ୍ତ ସିଏ।
ସିଏ ମୋ ରକ୍ତ ନୁହେଁ, କାହିଁକି ନା ସେ ଆମମାନଙ୍କୁ ପର କରିସାରିଛି।
ନାଇଁ ମା, ମା, ତୁ ଏତେ ବଡ଼ ନିଷ୍ପତ୍ତି ଏମିତି ନେ ନା ପ୍ଲିଜ। ମା, ଥରେ ତ ଭାବ, ଆମେ ଶକ୍ତିକୁ ଏଇଠି ଏମିତି ଏକା ଛାଡ଼ିକି ପଳେଇଲେ ସେ କୁଆଡ଼େ ଯିବା? ତ ପ୍ଲିଜ ଥରେ ତ ଭାବ।
ଶିଖା, ମୁଁ ତୋର କୌଣସି କଥାର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଚାଲ ମୋ ସାଙ୍ଗରେ।
ମା।